ମୁଣ୍ଡ କାମ କଲାନି। ମୁଁ ପରେ ଫିଲ୍ କଲି ଯେ ଇଏ ମୁଁ ଖାଇ ନେଇ ଜଳଖିଆ, ଜାଣିଛୁ ତ?
ଆଉ ମତେ କହିଲା ହଁ।
ଆରେ ମୁଁ କହିଲି ଆଗରେ ଖାଇଦେବି ବୋଲି, ମୁଁ ଭୁଲି ଯାଇଛି ଖାଇନେଇ। ମାନେ ଏମିତି ମତେ ମାନେ ସେଟା ଏଗୁଡ଼ା ଇଏ ହେଇଯାଏ, ପଜଲ ହେଇଯାଏ।
ଏତିକି ହେଇଯିବ। ହଁ, ସେଠିକି ସେପଟେ ବସେଇ ଦିଅ। ଏଇ କ'ଣ ମୁଣ୍ଡ ଫସିଯା? କ'ଣ ଏଇଟା? ହୁଁ, ପାନିଆଟା ଆଣେ ର, ତାପରେ ତୋ କଥା ବୁଝିବି ନା। ହୁଁ।
ବଢିଆ ହଉଛି। ଚାଲ ଚାଲ। କଣ ମାସ ହବନି?
ସେ ଆଜି ଗୋଡ଼ ବଙ୍କା ହେଇଗଲା।
ଘରେ।
ମୋର 10 ନା 25 ପକେଇବି।
ଗୋଡ଼ ଭାଙ୍ଗିଯିବ।
25, ମୋ ଗୋଡ଼ ଆଉ ନଥିବ କିଛି।
ଗୋଡ଼କୁ ପୁଷ୍ପ ତଳକୁ।
ହଁ।
ଡରିବେନି, ଡରିଲା ମାନେ ରହିଯିବ ରକା।
ଏଇଟା କରିଦେବି।
କରିଦେବ ତ ଦେଖିବା। ହଁ, ଦେଖିବା।
କାଲି ରାତି ଗଲା ପିତ୍ତଳ ସାମାନ ସବୁ ମାଜିଲା, ଭୋଗ କଲା।
ଖାଲି ଚୁଡ଼ା ଆସିବ, ଭଜା ହବ ନା? ମୁଗ ଭଜା ହେଇଯାଇଛି।
ଜାଣିଲ?
ହୁଁ।
ଭୋଗ
କାଜୁ ବାହାର କରିଦଉଛି। କାଜୁ ଥିଲା ଫ୍ରିଜରେ ନା? ହୁଁ, ଏ ନାହିଁ, ସେ ଯେଉଁ ଲସି କରିନଥିଲେ ଦି ଥିଲା କେତେଟା, ଆଉ ପକେଇ ଦେଇଯିବ ନାହିଁ। ହଁ, ଏଇଟା ଖାଲି ଥିଲା ଆଲମଣ୍ଡଟା ଟିକେ। ହୁଁ, ଏତିକି ହେଇଯିବ। ହଁ, ସେଠିକି ସେପଟେ ବସେଇ ଦିଅ।
ଅଣ୍ଟା ଖସିବ। ମୁଁ ଗୋଟେ କିଣିଥିଲି, କାଟିଦେନି ଖାଇ।
ଟିକେ ଧଇଲ ଟାଟିଆ।
ତାକୁ ବତୁରେଇଥିଲି।
ଭଲ ଲାଗୁଥିଲା ନା?
ମୁଁ ଯୋଉ କିଣିକି ଆଣିଛି, ଇଣ୍ଡିଆ କଲର୍ କିଣିକି ଆଣିଛି, ଇଣ୍ଡିଆ କଲର୍।
ସେତିକି ପକା, ଏତିକି ରଖିଦିଅ, ଆଉ ଥରେ ହେଲେ ସେଟା ମିଶା।
ମୁଁ ଇଣ୍ଡିଆ କଲର୍ଟେ କିଣିକି ଆଣିଛି।
ଉଁ?
ମୁଁ ଯାବା।
କ'ଣ?
India colour.
ନାଲିଆ କଲର୍।
ମୁଁ ଆଣିଛି କିଣିକି 200 ଟଙ୍କିଆ ସୂତା ଲୁଗା ବିକ୍ରି ହେଉଛି।
ସେ ଯେଉଁ ଦୋକାନ ଯେଉଁଠି କହୁଥିଲ। ଆଉ ଖାଲି ଚୁଡ଼ା ଆସିଲେ ଭଜା ହବ ନା?
ଏଇଠିକି ନା, ଏଇ ଗଳିରେ ସିଧା ଯିବା।
ତ ଯେଉଁଠି ସାୟା ବ୍ଲାଉଜ ଆଣିବା ପାଇଁ କହୁଥିଲ?
ହଁ।
ଆଣିନ ନା?
ବ୍ଲାଉଜ ଆଣିଛି, ସାୟା ଆଣିଛି। ଲୁଗା ଏ ସାୟା ଆଗରୁ।
ଡାଲି ହେଲାନି?
ହଁ, ସାୟା ତ ଆଣି ଦେଇଥିଲି, କଳା ସାୟାଟା କିଣିକି ଆଗରୁ। ଏବେ ଯୋଉ ପଇସା ରଖିଥିଲି। ଇଣ୍ଡିଆ ନାଇଟି ବିକ୍ରି ହଉଥିଲା ଯେ କଳାର ଇଣ୍ଡିଆ ଫୁଲ ଅଛି।
ଆଣିଲନି?
200 ଟଙ୍କା, 200 ଟଙ୍କା ଗୋଟେ ନାଇଟି।
ତମେ 200 ଟଙ୍କା ନବ ପା।
200 ଟଙ୍କା ଦଉନା।
ଦଉଛି, ସେଇଥିଲାଗି କହୁଛ।
ମୁଁ ହେଲେ କଣ ଗୋଟେ ଆଣି ଖାଇ ବଳ ହେଲେ ହବ ମୋର।
ହୁଁ, ନିଜେ ଖାଉ, ନିଜେ ଖାଇଲେ ଭଲ ନା। ଖା, ସେ ରଖ।
ଖାଇଲେ ଆଉ ଗୋଟେ ନାଇଟି ଆଣିବି।
ହୁଁ, ନିଅ, କହିଥିଲ ମନ ଦୁଃଖ ହବ, ନିଅ।
ଆଉ ଗୋଟେ ନାଇଟି ଆଣିବି।
ହଁ, ଆଣିଦେ। ହେଲା ତ?
ହଁ।
ଖୁସି ହେଲା ତ? ସକାଳୁ ମୁହଁ ହାଣ୍ଡି କରିକି ବୁଲୁଥିଲ।
ନାଇଁ ବା, ମୁଁ ହାଣ୍ଡି ନାହିଁ, ଗୋଡ଼ ହାତ କାଟୁଛି ସେଇ।
ହଁ, ମୁଁ ଯାଉଛି ଏବେ, ହେଲା। ଏଇଟା ହେଇଗଲା ପରେ ବନ୍ଦ କରିଦେବ। ଆଉ କିଛି ନାହିଁ ଏବେ, ଚୁଡ଼ା ଆଇଲେ ଭଜା ହବ। ରାତିରେ ହବ ଗ୍ରାଇଣ୍ଡିଙ୍ଗ।
ଠିକ ଠିକ।
ଚୁଡ଼ା ଆସିଗଲା।
ଫ୍ରିଜରେ ଆମ୍ବ ଅଛି କି ସେପଟୁ ମାଧ ପାଇଁ ଦେଇଦେବ କିଛି।
ମାଧ ଖାଉନି ଆମ୍ବ। ହୁଁ, ଲେମ୍ବୁ ଶାଗ କେତେ ମିଳିଲା?
ଆଁ?
ଲେମ୍ବୁ ଶାଗ।
ଲେମ୍ବୁ ଶୁଖିଲା ଆଉ ମିଳୁନି, ସେଟା ନେଇ ଆସିଥିଲୁ ତ। ମାନେ ସେଇ ଶୁଖିଲା ଚଳିବ ନା।
ବଡ଼ ବଡ଼ ଗୁଡ଼ା ଟିକେ ଉପର ଚୋପା ଛଡ଼େଇଦେବ, ଯଦି ନ ଛଡ଼େଇବ ମାନେ ପୁରା ଛୋଟ ଛୋଟ ଛଡ଼େଇବନି, ବଡ଼ ବଡ଼ ଗୁଡ଼ା ଥିବ ଛଡ଼େଇଦେବ। ଖାଇବା ସରିଲା ପୁଅ?
ଆଉ ଖାଇବା କ'ଣ ଅଛି?
ହଁ, ସବୁ ଲେଖି ସାରିଲୁଣି? କ'ଣ ଲେଖିଦେଲୁ ସବୁ? ଏଇଟା କ'ଣ? ଏଇଟା କ'ଣ? ଜଲ୍ଦି କହ। କ'ଣ କ'ଣ ଏଇଟା? କ'ଣ ଏଇଟା? ହୁଁ, ପାନିଆଟା ଆଣେ ର, ତାପରେ ତୋ କଥା ବୁଝିବି ନା। ହୁଁ ହୁଁ, କ'ଣ ସେଇଟା? କ'ଣ? ହଁ, ଏଟା ଜେ, ଏଟା ଜେ ହେଟା। ହଁ, ତତେ ବା କହିଲି 100 ଥର ଏବେ କହିଗଲି, କହିଲା ପରେ ତ ଡାକି ଲେଖିଲି ସବୁ, କହିଲି ଲେଖ ବୋଲି ତ ଡକେଇଥିଲି ଏବେ। କ'ଣ ସେଇଟା? ସେଟା କ'ଣ? କ'ଣ ସେଇଟା? ହୁଁ, କ'ଣ ସେଇଟା? ସେଟା 11। ହଁ, ତାପରେ କ'ଣ ଏଇଟା? ହଁ, ତାପରେ? ହଁ, କ'ଣ କ'ଣ? ହଁ, ତାପରେ କ'ଣ ସେଟା? କ'ଣ କ'ଣ? ଜଲ୍ଦି। ହୁଁ, କହ। 15। ହଁ, ଆଉଥରେ କହ। କ'ଣ? ଜଲ୍ଦି ଜଲ୍ଦି କହ। ହଁ ହଁ ହଁ। ହୁଁ, ତାପରେ? ହୁଁ, ତାପରେ?
ଏ ପୁଅ, ତୋ ଜାଗା।
ହୁଁ, କହ, ଯାହା କହୁଛୁ କହ, ଠିକ କହୁଛୁ କହ। ହଁ, 15 ମନେ ହେଲା। ୟା ପରେ ନିଜେ ଲେଖିବୁ, ଉପରେ ଲେଖାଯିବନି, ନିଜେ ଦେଖିକି ଲେଖିବୁ। ହଁ, ସୋନା ମୋଟେ ହେଲା। ଏଇଟା କ'ଣ? ଏପଟେ ପଢ଼, ଏଇଟା କ'ଣ କହିଥିଲି ଏବେ ତତେ? ସବୁ କହିକି ଯାଇଛି, ବାଡ଼େଇବି। କହ କ'ଣ? ଏଇଟା ଜି। ହଁ, ତାପରେ ଏଇଟା କ'ଣ? ହଁ, ଏଇଟା? ହଁ, ଜେ। ହଁ, ଏଇଟା ଏବେ କହୁଥିଲୁ, ଏଇଟା ହେଉଛି କେ। ମନେ ହେଲା? ଏଇଟା? ହଁ, ଏଲ୍। ହଁ, ଆଉଥରେ କହ, ଆଉଥରେ କହ ଜଲ୍ଦି। କ'ଣ ଏଇଟା? କ'ଣ? କ'ଣ ତତେ ଏବେ କହିଲି? ଏଇଟା ଜି। ହଁ, ଏଇଟା କ'ଣ? କ'ଣ? ଜି ପରେ କ'ଣ?
H.
H.
I.
I.
J.
J.
K.
K.
L.
L.
ହଁ, ଆଉଥରେ କହ।
G.
ହୁଁ, କ'ଣ? H.
H.
ତାପରେ?
I.
ହୁଁ, J.
J.
K.
K.
L.
L.
ମନେ ରହିଲା? ଆଉଥରେ କହ, ପଢ଼ ଏଠୁ।
G.
ହୁଁ। କହୁନୁ, କ'ଣ ଏଟା? ତତେ ବା କହିଥିଲି ଡାକି ଡାକି ଲେଖିବୁ ତ ଲେଖିବୁ। ହଁ, ଗୋଟେ ପେଜ୍ ଲେଖି ସାରିଲୁଣୁ, ଏପଟେ ଏପଟେ ତୋର ମନେ ରହୁନି? ହଁ, ମନେ ରହୁନି ତୋର? ଏପଟେ ଆଉ ଥରେ ଲେଖ, ଆଉ ଥରେ ଲେଖ। 11 ପାଖରୁ 15 ଯାଏ ଲେଖିବୁ, ପୁରା ଖାତା ଫୁଲ୍ କରିବୁ।
11।
ହଁ, 11 ପାଖରୁ 15 ଯାଏ, 11, 12, 13, 14, 15। ଜଲ୍ଦି ହାତ ପା ଖାତା ଉପରେ ଲେଖ। ତାପରେ ଏପଟେ ଲେଖିବୁ GH।
G H.
ହୁଁ, ଜଲ୍ଦି। କ'ଣ କହୁଛୁ? କ'ଣ କରିବୁ? ଘରେ ପଢ଼ିବୁ? ହଉ, କାଲି ଆସିଲେ ମୁଁ ସବୁ ପଚାରିବି ସେ 11, 12, 13, 14, 15।
ଡିକ୍ଲେୟାର କଲେଣି?
ସବୁ ଯାକ।
ଖରା ହଉଛି।
ଆଁ?
ଛୁଟି କାଇଁ ଡିକ୍ଲେୟାର କରୁନାହାନ୍ତି?
ସ୍କୁଲ ଛୁଟି ହେଇଗଲେ ଭଲ ନୁହଁ? ଭାରି ଗରମ, ଯେତେବେଳେ ପିଲା ଯାଇ ପଢ଼ିବା କ'ଣ ପାଠ।
ମୁଁ ଆଜି ମତେ ସନଷ୍ଟ୍ରୋକ ହେଇଯାଇଛି।
ତମକୁ ସନ୍ତୋଷ ହେଲା ଏସି ଦେଇକି ପଶିଛ କି ସେ ଘରେ?
ଆଉ ମୁଁ ମାନେ ପାଗଳ, ମୁଁ କେବେ ଦେଖୁ ଏସି ଦେଇ ଦିନେ ବସେ। ଏ ଯୋଉ ତୁଷାର ଯୋଉ ବୁଲେଇ ଦେଲା, ମୁଁ ସେଠୁ ଆସି ମୁଁ କନଫ୍ୟୁଜ ହେଇଗଲି। ମୁଁ ମାଛ ଚିଙ୍ଗୁଡ଼ି ଇଏ ଏମିତି ମୁଁ ମୋ ମୁଣ୍ଡ କାମ କଲାନି। ମୁଁ ପରେ ଫିଲ୍ କଲି ଯେ ଇଏ ମୁଁ ଖାଇନେଇ ଜଳଖିଆ, ଜାଣିଛୁ ତ।
ଆଉ ମତେ କହିଲା ହଁ।
ଆରେ ମୁଁ କହିଲି ଆଗରେ ଖାଇଦିଏ ବୋଲି, ମୁଁ ଭୁଲି ଯାଇଛି ଖାଇନେଇ। ମାନେ ଏମିତି ମତେ ମାନେ ସେଟା ଏଗୁଡ଼ା ଇଏ ହେଇଯାଏ, ପଜଲ ହେଇଯାଏ।
ହଁ, ଖରାରେ ମୁଣ୍ଡ କାମ ବ୍ଲାଙ୍କ ହେଇଯିବ ପୁରା, କାମ କରିବନି।
କନଫ୍ୟୁଜ ହେଇଥିଲୁ ଗୋଟେ ଭିତରେ।
ଆଉ ଯାହା ପଖାଳ ହେଇଗଲା, ସାଙ୍ଗେ ସାଙ୍ଗେ ଖାଇଦବ।
ଖାଇ ଶୋଇପଡ଼ିବି।
ହଁ, ନା ନା, ମୁଁ ପିଇବିନି। ଫାଷ୍ଟ ବାଜିଥିଲା କେତେ ବାଜିଥିଲା ଯେ?
ଏତିକି ହେବା ଥିଲି।
ଏତିକି ଆଉ ଏତିକି ବାଜିଲେ ହେଇଯିବ ତ। ହଁ, ରୋଷେଇ ସରିଗଲା। ଆଜି ଆମର ରୋଷେଇ ହେଇଛି କ'ଣ? ଲେମ୍ବୁ ଶାଗ ଏତିକି ଟିକେ ହେଲା, କେତେ ଜଣଙ୍କ ହବ?
ଶୁଖି ଶାଖି ଯାଇଛି, ଏତିକି ଟିକେ ହେଲା।
ହଉ, ଚିଙ୍ଗୁଡ଼ି ଭଜା, ଭେଣ୍ଡି ଗୋଟା ଭଜା। ଆସ ଖାଇବା ଆସ। ପୁଅ କୁଆଡ଼େ ଗଲା?
ପୁଅ ପାଷାଣ୍ଡି ପୁଅ ଉପରେ ପାଣି ପକେଇ ଦେଇଛି।
ପାଣି ପକେଇ ଦେଇଛି, ମାଡ଼ ଖାଇବ। ଆଉ ଏଠି ସବୁ ଅନ୍ଧାର କରିକି ରୁମ୍ ଶୋଇଛନ୍ତି।
ପାଷାଣ୍ଡି ପୁଅ ମୁଣ୍ଡ ଉପରେ ଇଏ ପାଣି ପକେଇ ଦେଇଛି।
ଲୁଚିଛୁ କାହିଁକି ଏଠି ଆସି? ମାଡ଼ ହବ, ଲୁଚିଛୁ। ହଁ, କାଳ ପୁରୁଷ ଦେଖିବୁ। ଏଇ ବୋଟଲରୁ ପାଣି ପକେଇଛୁ। ଚାଲ ଆସେ, ଜଲ୍ଦି ଆ। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ମୁଁ ସକାଳୁ ମୁଁ ଭିଡ଼ିଓ ବନାଉଛି ଖାଲି ମାନେ ମୋର ଫେସ୍ ଦେଖିବାକୁ ହିଁ ଇଚ୍ଛା ନାହିଁ, ମାନେ କ୍ୟାମେରା ଧରିକି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ପାଇଁ। ମାନେ ମୁଁ ଦେହ ମାନେ ଏଇ ଯେଉଁ ଖରା ହେଉଛି ନା, ଦେହ ମୁଣ୍ଡ କ'ଣ ହେଇଯାଉଛି। ମାନେ ମୋର ତ ବାନ୍ତି ରୋଗ ନା, ମାନେ ଖାଲି ମୁଣ୍ଡ ବୁଲେଇ ବାନ୍ତି ରହୁଛି। ମୁଁ ଖାଲି ଘର ଅନ୍ଧାର କରିକି ମାନେ ପଢ଼ୁଥିଲି ଯେତେବେଳେ ଲାଇଟ୍ ଫାଇଟ୍ ଅନ୍ ଥିଲା। ତାପରେ ଏବେ ଅଧଘଣ୍ଟା ହେଲାଣି, ପୁରା ଘଣ୍ଟା ହେଲାଣି ଅନ୍ଧାର କରିକି ପୁରା ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ ଏବେ ସରିଲା, ଏବେ ଯାଉଛି ମାନେ ପଖାଳ ଖୋଇବି। ଆଜି ପଖାଳ ମାନେ ଆମର କଣ୍ଟିନ୍ୟୁଅସ୍ ପଖାଳ ହିଁ ହେଉଛି। କେବଳ ସଂକ୍ରାନ୍ତି ଦିନ ହିଁ ହେଇଥିଲା ଗରମ ଭାତ, ଅରୁଆ ଭାତ ହେଇଥିଲା। ସରିଗଲା ନା? ଖରାରେ ସମସ୍ତଙ୍କର ହାଲତ ଖରାପ, କାହାର ଅବସ୍ଥା ଭଲ ନାହିଁ। ଏଇ ମୁଁ ପଚାରି ଟିକେ, ଫ୍ରିଜରେ କ'ଣ ଅଛି ଜରିଟା ଟିକେ ବାହାର କରିଦେଲ। ଆସ। ହଁ, ପାଣି ପିଇବ କ'ଣ? ଆ ପୁଅ।
ଟିକେ ପାଟିଗଲା ପଳେଇଲା ସେ।
ସେଟା କ'ଣ ଲାଗିଛି ଖାଇବ। ଏ ବର୍ଷା, ଖୋଲ ଏକୁ। ସେଇଟା ନେଇଯା। ତରକାରୀ, ଭାତ, ପଣସ କଠା ତରକାରୀ ସବୁ, ଭାତ, ଡାଲି, ଖଟା ଫଟା ସବୁ ତରକାରୀ ଅଛି।
ଏଇଟା କାଲି ଆଣିଥିଲେ ରାତିରେ, କୋଉଠି ଭୋଜି ଖାଇବା ପାଇଁ ଯାଇଥିଲେ, ନେଇକି ଆସିଲେ। ମୁଁ କହିଲି କ୍ଷୀରିଟା ରଖିଲି, ମୁଁ ଖାଇବି ଆଜି ରାତିରେ। ଏଇଟା ରହିଲା କ୍ଷୀରି, ମୁଁ ଆଜି ରାତିରେ ଖାଇବି। ମାନେ ମୁଁ ଭାବିଥିଲି କି ଏବେ ବିଲକୁଲ ବି କଥା ମାନେ ଭିଡ଼ିଓ ମାନେ ନିଜେ ବର୍ତ୍ତମାନ କଥା ହେବିନି ଭିଡ଼ିଓ ବନେଇକି, କାହିଁକିନା ମୋତେ କଥା ହେଲା ବେଳକୁ ନା କେମିତି କେମିତି ଲାଗୁଛି, ମାନେ ବାନ୍ତି ବାନ୍ତି ଲାଗୁଛି, ଦେହଟା ଭଲ ଲାଗୁନି। ଏ ଖରା ପାଇଁ ହିଁ ସେମିତି ଲାଗୁଛି। ସେପଟେ କୁନିର ବି ଦେହ ଖରାପ ହେଇଯାଇଛି, ଜ୍ୱର ଥଣ୍ଡା ତାକୁ। ଏ ଖରା ପାଇଁ ସମସ୍ତଙ୍କର ଦେହ ଖରାପ ହେଇଯାଉଛି ବୋଧେ। ହଁ, ଯା। ଆଉ ଛତୁଆ ଫତୁଆ ସବୁ ସନ୍ଧ୍ୟାବେଳକୁ ହବ, ଆଉ ଏବେ କିଛି ହବନି। ମୁଁ ଭାବିଥିଲି ଏକାଥରେ ଜିମ୍ ଗଲାବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ ଏଇ ଯେଉଁ ପୂର୍ବରୁ ହେଇଥିଲା ସବୁ ଆଡ଼୍ କରିଦେବି। ଆଉ ଛାଡ଼, ଭିଡ଼ିଓ ତ ବନଉଛି, ଟିକେ କଥା ହେଇଯାଏ। ହଁ, ଆଉ ନ ବନେଇଲେ ବି ବ୍ଲଗ୍ କେଉଁଠୁ ଆସିବ ଡେଲି ଦେବା ପାଇଁ? ହଁ, ଯାଉନ, କେଇଥର କହୁଛ ଯେ। ବାଏ। ଏ ଆସ ରେ, ଖାଇବ। ଏ ଦି ଜଣଙ୍କର ପଖାଳ, ଆଜି ପଖାଳ ବାଡ଼ିକି ରଖିଛି ତଳେ, ସେମାନଙ୍କୁ ଖୋଇଦେବି। ଖୋଇସାରିକି ମୋ ଷ୍ଟାଣ୍ଡ ମାମୁନି ତୁ ଯୋଉ ହଜି ସାରିଲୁଣି ନା, ମୁଁ ଆଉ ଗୋଟେ ପାଉନି, କୁଆଡ଼େ ହେଲା?
ଆଉ ଗୋଟେ ମୁଁ ଦେଖିନି ଜମା।
ଜମା ଦେଖିନୁ?
ନା।
ଏଇଟାକୁ ଧରିଛୁ ନା?
ଏଇଟାକୁ ତ ମୁଁ ଧରିଛି।
ରଖ, ଆ ବସି ଖାଇଲୁ ପଖାଳ ନିଜେ।
ନାହିଁ।
ପଖାଳ ଖୋଇଲା ବେଳକୁ ମତେ ଖୋଇବା ପାଇଁ ପଡୁଛି। ଗରମ ଭାତ ଖୋଇଲେ ହେଲେ ସେ ଘରେ ଥିଲେ ଟିକେ ଖୋଇ ଦିଅନ୍ତି, ମାନେ ଆମର ପ୍ରବୀର କୁମାର ଘରେ ଥିଲେ ଟିକେ ଖୋଇ ଦିଅନ୍ତି। ଆଉ ଯେହେତୁ ପଖାଳ ଖାଉଛନ୍ତି, ମୁଁ ଆଉ କହିପାରୁନି ଖୋଇଦିଅ ବୋଲି, ଆଉ ମୁଁ ବାଧ୍ୟ ହେଇକି ମୁଁ ଖୋଉଛି। ଭଲ ସୁବିଧା ପଡ଼ୁଛି ତାଙ୍କୁ, ପଖାଳ ସେ ଖୋଇପାରିବେନି ନା, ତେଣୁ ମୁଁ ଦୁଇ ଜଣ ଗୋଟେ ଜାଗାରେ ବାଢ଼ିକି ଆଣିକି ଖୋଇ ଦେଉଛି। ଆଉ ହଉ, ମୁଁ ଖୋଇଦିଏ, ଆଉ କଥା ହଉନି। ମୁଁ ଖୋଇସାରେ, ତାପରେ ଖାଇସାରିକି ମୁଁ ଟିକେ ଶୋଇପଡ଼ିବି। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। ଖାଇଲୁ ନିଜେ ଗୋଟେ ଚିଙ୍ଗୁଡ଼ି ନେଇକି ଖା। ପଖାଳ ଭାତ ସାଙ୍ଗରେ ଖାଲି ଚିଙ୍ଗୁଡ଼ି ଭଜା ହିଁ ଭଲ ଲାଗେ। କାହିଁ ଛଡ଼େଇଲି ତା ପାଖରୁ? ସବୁବେଳେ ଗୋଟେ ଏମିତି କ'ଣ ହଉଛୁ ଝିଅ? ବିରକ୍ତ କରୁଛି ସବୁବେଳେ ଏଇଟା। ତୁ ତୋର ନେଇ ଖାଉନୁ। ବଡ଼ ବଡ଼ ଥାଉ ଥାଉ, ଭାତ ଖାଅ। ହଁ, କାଇଁ କ'ଣ?
ଆମକୁ ଚିଙ୍ଗୁଡ଼ି ଖାଇ।
ନାଇଁ ତ ବେକରୁ ସେଟା କୋଉ ଦିନଠୁ ଛିଡ଼ି ଯାଇଛି ନା, ବାଗେଇଦେବି। ଭୁଲି ଯାଉଛି ବାଗେଇବା ପାଇଁ। ତୋର ଅଛି, ମୁଁ ଜାଣିଛି।
ମୁଁ ନୂଆ କରାବ।
ନାଇଁ ଝିଅ, ନାଇଁ ଝିଅ, ନେ।
ମତେ ତ ଉଠିବା ପାଇଁ ପଡୁଛି।
ଉଠିବା ପାଇଁ ପଡୁଛି ମାନେ? ନାଇଁ, ଶାଗ ନାଇଁ।
ମୁଙ୍ଗ ପଶିଲା।
ଏଇ, ଇଏ କ'ଣ ମୁଣ୍ଡ ପଶିଯା ମେଞ୍ଚଟା ଖଣ୍ଡେ ସବୁବେଳେ ଲାଗୁଛୁ ଆଗେ ନା। ଏଇ ସରିଲା ପୁଅ, ପାଟିରୁ ସରିଲା। ଝିଅ, ଚଷମା ପଡ଼ିଯିବ, ଚଷମା ପଡ଼ିଯିବ।
ଯଦି ସରିଯାଇଥିବ କାମ।
ମୁଁ ଆସିଲା ବେଳକୁ ତୁମର କାମ ସରିନଥିବ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଚାଲିଲି ଜିମ୍। ହଁ।
ଆଉ
ତମର ସରିନଥିବ କାମ କିଛି, ମୁଁ ଆସିଲା ବେଳକୁ ହେଲା। ମୁଁ ଯାଉଛି। ଅଟା ଗୁଳା ଦେଲି ପରା। ହଁ, ସେଇଟା ତ ତମେ ରଖିଥିଲ, ଆଉ କୋଉଠି ରଖିଥିବ? ଆଉ ତ କିଛି ନାହିଁ ସେମିତି। ମୁଁ ତ ଗୋଟେ କାମ କରୁନି ହେଲା। ହଉ। ମାଧା ଆସିଲା ଆମ ଆଗରେ, ଆଖି ପିଛୁଳାକେ ଗାୟବ ହେଇଗଲା। ଭାବିଲି ଟିକେ ଏଇଠି ଦେଖେଇଦେବି, ବ୍ଲଗ୍ରେ ଦେଖିପାରୁନାହାନ୍ତି, ଏଇଠି ଦେଖେଇଦେବି। ସେ ପୁରା ପଳେଇଛି ଏକାଥରେ ଜିମ୍ ଭିତରକୁ। ମାନେ ଆମେ ଲକ୍ କରିକି ଆସୁଛୁ, ସେ ପଳେଇଲାଣି ଉପରକୁ। ଝିଅ ଦେଖିକି କହୁଛି ମାମୁଁ କୋଉଠି? କହିଲା ମାମୁଁ କୁଆଡ଼େ ଗାୟବ ହେଇଗଲା। ଓହୋ, କି ଗରମ ହଉଛି ରେ।
ହେଇଯାଇଥିଲା, ପୁଣି ଆସିଗଲା। ଗାୟବ ହେଇଯାଇଥିଲା, ଆସିଗଲା।
ହଁ।
ଚିତ ଦିଆ।
ସିଧା ବସ, ଟ୍ରାଏ କର, ଚାଲ। ଟୋ ବୁଲାନ୍ତୁ, ଟୋ ବୁଲାନ୍ତୁ, ସିଧା ବସି ଷ୍ଟେପ୍ ଠିକ ଟଚ୍ ଟଚ୍ କରିଦିଅ, ବାସ୍। ହଁ, ବଢ଼ିଆ ହଉଛି। ଚାଲ ଚାଲ।
କଣ ମାସ ହବନି?
ସେ ଆଜି ଗୋଡ଼ ବଙ୍କା ହେଇଗଲା।
ଘରେ ଲେଟ୍ କରିଦେବି।
ମାଧ କଣ ଠକୁଥିଲେ ଆଜି? ଆଉ
ମୁଣ୍ଡ ଖରାପ ହେଇଯାଉଛି ନା?
ଲେଗରେ ସମସ୍ତେ ଥକୁଛନ୍ତି, ସମସ୍ତେ ଯିଏ ଯୁଆଡ଼େ ବସି ପଡୁଛନ୍ତି ଗୋଡ଼ ହାତ। ଯିବି ମାମୁଁ, ଏଇଠି ଏଇଠି, ତୁ ସେଠି ତଳୁ ଯା। ସେଇଠି ସେଇଠି ଏଇ ସେ ଯୋଉ ଟାୱେଲ ନେଇ ଆ, ଟାୱେଲ ନେଇ ଆ, ପକେଇଦେ।
ଗରମ ହେଇଛି ତ ଗୋରୁ ବହୁତ ବହୁତ ଏଇ ଦିନ ଟିକେ ପିରିୟଡ଼ ରଖି ଆସିବୁ, ବଢିଆ ଲାଗେ।
ଆଜି ବହୁତ ପିଲା ଆସିନାହାନ୍ତି ନା? ମୋର 10, ନା ନା, 25 କରିଦେବି।
25 ଆଲୋ ବୋପା, ତମ ଗୋଡ଼ ଭାଙ୍ଗିଯିବ।
25, ମୋ ଗୋଡ଼ ଆଉ ନଥିବ କିଛି।
ଗୋଡ଼କୁ ପୁସ୍ କର ତଳକୁ।
ହଁ।
ଡରିବେନି, ଡରିଲା ମାନେ ରହିଯିବ ରକା।
ଏଇଟା କରିଦେବି।
କରିଦେ ତ ଦେଖିବା। ହଁ, କଣ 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 କଣ? ବହୁତ ବଢିଆ ବଢିଆ। ହଁ।
ଆସିଗଲେ ଘରକୁ। ହଁ, ଆଜି ସବୁ ମାଦ ହାବି ଖାଇଛି। ଆଜି ଲେଗ୍ ଡେ, ଗୋଡ଼ ଗୋଡ଼। ହଁ, ଲେଗ୍ର ସବୁ, ହଁ, ସବୁ ବଙ୍କା ହେଇଯାଇଛନ୍ତି।
ତୋର ବି ଲେଗ୍?
ନା, ତାର ନର୍ମାଲ ଏକ୍ସରସାଇଜ। ବର୍ଷା ପଳେଇଛି। ଆଜି ଲେଟ୍ ହେଇଗଲା, 9ଟା ବାଜିଲା, 9ଟା 10 ହେଇଗଲାଣି। ଲେଟ୍ ଟିକେ ହେଇଗଲା ଆସିବା, ସରିନଥିଲା ଆଉ ରୋଷେଇ କରିକି ପଳେଇଛି। ତରକାରୀ ଚଣା କ'ଣ ତ ବୁଟ ବଡ଼ ସୋଲା ତରକାରୀ। ହେଲେ ଏଇଟା ଭୁଲରେ ଛାଡ଼ି ଦେଇଯାଇଛି। ପିତା ଶାଗ ଆଜି ହେଇଥିଲା ସକାଳେ, ସେ ନବ ବୋଲି ନେଇନି, ଛାଡ଼ି ଦେଇଯାଇଛି। ଆଉ ଛତୁଆ ଏତିକି କରିକି ଏତିକି ରଖିଛି, ଆଉ ଏତିକି ଅଛି। ଆଉ ମୁଁ ପୁରେଇ ଦିଏ ଡବାରେ। କେଉଁ ଡବା ଫାଙ୍କା ଅଛି ଦେଖେ। ଏଇ ଡବାରେ ଗୋଟେ ଡବା, ଆଉ ଗୋଟେ ଡବା ହେବ, ଆଉ ଗୋଟେ ଛୋଟ ଡବା ଫୁଲ୍ ହେବ। ପଳେଇବ ଏଙ୍କା 2 ମାସ ପଳେଇବ ଛତୁଆ ହିଁ। 2 ମାସ ପାଇଁ ଟେନସନ୍ କିଛି ନାହିଁ ପୁଅର ଛତୁଆ ଖାଇବା ପାଇଁ। ସେ ନା ସକାଳେ ଆଉ କିଛି ବି ଖାଉନି। ଆଗେ ଛତୁଆ ଖାଇସାରିଲା ପରେ ତାପରେ ଯାଇକି ଆଉ ଯାହା ଦେଲେ ଖାଇବ, କ'ଣ କରିବ। ନହେଲେ ଆଉ ସାଙ୍ଗେ ସାଙ୍ଗେ ଦେଲେ ବି ରୁଟି ଫୁଟି ଏସବୁ କିଛି ବି ଖାଇବନି ସେ। ସେଥିପାଇଁ ବାଧ୍ୟ ହେଇକି ସବୁଦିନ ସକାଳେ ଛତୁଆ ଆଗେ ହିଁ ଦେଉଛି। ଛତୁଆ ଦେଲେ ପେଟଟା ପୁରିକି ରହିବ ନା, ଆଉ ତାପରେ ଖାଉ ନ ଖାଉ ଯାହା କଲେ ଚଳିବ। ମୁଣ୍ଡଟା ପ୍ରବଳ ଗରମରେ କ'ଣ ହେଇଯାଉଛି ମୋ ଝାଳ କେମିତି ଟପ୍ ଟପ୍ ଗଡ଼ୁଛି, ଦେଖାଉଥିବ ଦେଖାଉ। ଓହୋ, କି ଗରମ ହେଉଛି! ଏତିକି ବେଳୁ ଏତେ ଗରମ ହେଉଛି, ଆହୁରି ଅଛି 2 ମାସ ଏଇକା। ହଉ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ବଡ଼ କରୁନି, ଆଉ ବି ଚେଞ୍ଜ କରିକି କଥା ହେବାର ଆଉ ମୋ ଶକ୍ତି ନାହିଁ। ମୁଁ ରହିଯାଉଛି। ଝିଅକୁ ଟିକେ ଅଣ୍ଡା ଛଡ଼େଇକି ଦିଏ, ପ୍ରାୟ ଲେଟ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଦେଇଦେଲେ ଅଣ୍ଡା ଛଡ଼େଇକି, ତାପରେ ମୁଁ ରୁଟି ଖାଇବ ଅଧଘଣ୍ଟା ପରେ। ଅଣ୍ଡା ଏଠି ସିଝା ହେଇଛି। ଆଉ ମୁଁ ଏବେ ରହିଯାଉଛି। Tata, bye bye, good night, love you all. ଆଉ ପୁଣି ନେକ୍ସଟ ଦେଖା।